ପଞ୍ଚାୟତ ସମିତି ବୈଠକ ଚାଲୁଥିବା ବେଳେ ରଣକ୍ଷେତ୍ର ପାଲଟିଲା ବ୍ଲକ ସଭାଗୃହ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚତୁର୍ଥ ପଞ୍ଚାୟତ ବୈଠକ ଚାଲୁଥିବା ବେଳେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସଭାଗୃହ ମଧ୍ୟରେ ହଟଗୋଳ କରିଥିଲେ। ପୋଲିସ ପହଞ୍ଚି ସେଠାକାର ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହି ବୈଠକରେ ଉପସ୍ଥିତ ଥିଲେ ଧାମନଗର ବିଧାୟକ, ବିଡିଓ, ବ୍ଲକ ଚେୟାରମ୍ୟାନଙ୍କ ସମେତ ବ୍ଲକର ସମସ୍ତ ପଦାଧିକାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିରୋଧୀଙ୍କ ଅଭିଯୋଗ ଥିଲା କି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଓ ମନରେଗା ଯୋଜନାରେ ଶାସକ ଦଳର ନେତାଙ୍କ ନିର୍ଦ୍ଦେଶରେ ସରକାରୀ ଅଧିକାରୀ ବ୍ୟାପକ ଦୁର୍ନୀତି କରିଛନ୍ତି ବୋଲି ମୁଖ୍ୟ ମୁଦ୍ଦା କରିଥିଲେ। ବିରୋଧୀଙ୍କ ଅଭିଯୋଗ ଥିଲା କି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଓ ମନରେଗା ଯୋଜନାର ଶାସକ ଦଳର ନେତାଙ୍କ ନିର୍ଦ୍ଦେଶରେ ସରକାରୀ ଅଧିକାରୀ ବ୍ୟାପକ ଦୁର୍ନୀତି କରିଛି ବୋଲି ମୁଖ୍ୟ ମୁଦ୍ଦା ରଖିଥିଲେ ବିରୋଧୀ ଦଳର ସଦସ୍ୟମାନେ। ଶେଷରେ ଏପରି ପରିସ୍ଥିତି ଉପୁଜିଥିଲା, ମହିଳାଙ୍କ ସୁରକ୍ଷା ବଳୟ ଭିତରେ ହଟଗୋଳ ଗୃହ ଭିତରୁ ବାହାରିଥିବା ବିଡିଓଙ୍କୁ ଦେଖିବାକୁ ମିଳିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.